ମମତାଙ୍କ ପରେ ପୁଣି କେଉଁମାନେ ଛାଡିବେ ବିଜୁ ଜନତା ଦଳ? ଦଳରେ ସ୍ୱାଧୀନତା ନଥିବାରୁ ଦଳ ଛାଡ଼ିଥିଲେ ମମତା। ଏବେ ପୁଣି ଥରେ ରାଜ୍ୟସଭା ଯିବାକୁ ବିଜେପି ଦେଲା ବଡ଼ ସୁଯୋଗ। ପୁଣି ଚର୍ଚ୍ଚାରେ ମମତା ମହନ୍ତ। ବିଜେଡିରୁ ରାଜ୍ୟସଭାକୁ ଯାଇଥିଲେ। ଦଳରେ ତାଙ୍କୁ ଯେଉଁପରି ଭାବରେ ବ୍ୟବହାର କରାଗଲା, ସ୍ୱାଧୀନତା ବୋଲି କିଛି ଦିଆଗଲା ନାହିଁ। ଏମିତିକି ନିଜ ପାଣ୍ଠିର ଟଙ୍କା ନିର୍ଦ୍ଦିଷ୍ଟ ଜିଲ୍ଲାରେ ବ୍ୟବହାର କରିବାକୁ ବାଧ୍ୟ କରାଯିବା ପରେ ରାଜ୍ୟସଭା ପଦ ସହ ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଲେ ମମତା। ଖାଲି ଦଳ ଛାଡ଼ିଲେ ତା ନୁହେଁ, ବବି କେମିତି ନିଜ କଥା ମାନିବାକୁ ବାଧ୍ୟ କରୁଥିଲେ ତାର ବି ଗୁମର ଖୋଲିଥିଲେ। ଯେହେତୁ ଲୋକସଭାରେ ବିଜେଡିର ସଂଖ୍ୟା ଶୂନ, ତେଣୁ ରାଜ୍ୟସଭାରେ କେନ୍ଦ୍ରକୁ ଟାର୍ଗେଟ କରିବାକୁ ପ୍ଲାନ୍ କରିଥିଲା ଦଳ। ହେଲେ ରାଜ୍ୟସଭାରୁ ମମତା ଯିବା ପରେ ବିଜେଡି ଓ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଚିନ୍ତା ବଢ଼ିଥିଲା। ଆଉ ଏହାରି ଭିତରେ ଗତକାଲି ରାଜ୍ୟସଭା ଲାଗି ପୁଣି ଥରେ ନାମାଙ୍କନ ଭରିଛନ୍ତି ମମତା।
ମୋ ରାଜ୍ୟବାସୀଙ୍କ ପାଇଁ ଏବଂ ମୋ ଜିଲ୍ଲାବାସୀଙ୍କ ପାଇଁ ଏବଂ ଯେଉଁ ଡେଭଲପମେଣ୍ଟ ରହିଛି ଓଡ଼ିଶାର ଏବଂ ଜିଲ୍ଲାର, ମୋ ସମାଜର, ବିଭିନ୍ନ ଯାହା ସବୁ ଓଡ଼ିଶାବାସୀଙ୍କର ସ୍ୱର ରହିଛି, ନିଶ୍ଚିତ ଭାବରେ ମୁଁ ତାକୁ ରାଜ୍ୟସଭାରେ ଉପସ୍ଥାପନ କରିବି।
କୁର୍ମୀ ସମାଜକୁ ବଡ଼ ପ୍ରତିନିଧିତ୍ୱ, ଓଡ଼ିଆ ଅସ୍ମିତାକୁ ଆଉ ଏକ ବଡ଼ ସ୍ୱୀକୃତି। ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କଲେ ମମତା ମହନ୍ତ। ମମତାଙ୍କ ନାମାଙ୍କନରେ ପ୍ରଥମ ପ୍ରସ୍ତାବକ ରହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଧିବଦ୍ଧ ଭାବରେ ଦୁଇ ସେଟ୍ ନାମାଙ୍କନ ଭରିଛନ୍ତି ମମତା। ବିଧାନସଭାରେ ନାମାଙ୍କନ ଦାଖଲ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପ୍ରଭାରୀ ବିଜୟ ସିଂ ତୋମାରଙ୍କ ସମେତ ଦଳର ବିଧାୟକ, ସାଂସଦ ଏବଂ ପ୍ରମୁଖ ନେତାମାନେ ଉପସ୍ଥିତ ଥିଲେ। ଅନ୍ୟପଟେ ବିଜେପି ନେତା ଜଗନ୍ନାଥ ପ୍ରଧାନ ମଧ୍ୟ ଡମି କ୍ୟାଣ୍ଡିଡେଟ୍ ଭାବେ ରାଜ୍ୟସଭା ପାଇଁ ନାମାଙ୍କନ ଭରିଛନ୍ତି।
ମୁଁ ଆଜି ରାଜ୍ୟସଭା ପ୍ରାର୍ଥୀ ଭାବରେ ମୋର ପ୍ରାର୍ଥୀପତ୍ର ଦାଖଲ କରିଛି।
ରାଜ୍ୟସଭାରେ ବିଜେଡିର ସଂଖ୍ୟା କମୁଛି, ବିଜେପିର ସଂଖ୍ୟା ବଢ଼ୁଛି। ବିଜେଡିର ସବୁଠାରୁ ବଡ଼ ଶକ୍ତି ରାଜ୍ୟସଭାରେ ଦଳରେ ଥିଲେ 9 ସାଂସଦ। ହେଲେ ଲୋକସଭାରେ ଦଳର ସଂଖ୍ୟା ଶୂନ ହେବା ପରେ ରାଜ୍ୟସଭା ବିଜେଡିର ଶକ୍ତି ଆଧାର ଥିଲା। ମମତା ମହାନ୍ତଙ୍କ ଏକ କମିଲା, ସଂଖ୍ୟା ପହଞ୍ଚିଲା 8ରେ। ବିଶେଷଜ୍ଞଙ୍କ ଆଗୁଆ ଆକଳନ, ମମତାଙ୍କ ପଦ ଅନୁସରଣ କରିପାରନ୍ତି ଦଳର ଆହୁରି ତୁଙ୍ଗ ରାଜ୍ୟସଭା ସାଂସଦ। ଦଳ ଓ ସାଂସଦ ସଦସ୍ୟ ପଦ ଛାଡ଼ିବା ପରେ ମମତା ଆଣିଥିଲେ ବିଜେଡି ବିରୋଧରେ ସାଂଘାତିକ ଅଭିଯୋଗ। ନିଜ ସାଂସଦ ହାତପାଣ୍ଠିକୁ ନିଜ ଜିଲ୍ଲା ଓ କୁର୍ମୀ ସମାଜ ପାଇଁ ଖର୍ଚ୍ଚ କରିବା ବଦଳରେ ବବି ପାଣ୍ଡିଆନଙ୍କ ଇଚ୍ଛାରେ ଯାଜପୁର ଜିଲ୍ଲାରେ ଲାଗୁଥିଲା ତାଙ୍କ ହାତ ପାଣ୍ଠି। ଅନ୍ୟପଟେ ବିଜେଡିର ସାଂଗଠନିକ ସ୍ଥିତିକୁ ନେଇ ବିସ୍ଫୋରକ ବୟାନ ଦେଇଛନ୍ତି ବିଜେପି ବିଧାୟକ ଅଶୋକ ମହାନ୍ତି। ମମତାଙ୍କ ପରେ ଆହୁରି ଆସୁଛନ୍ତି। ବିଜେଡିର ଅନେକ ପୂର୍ବତନ ବିଧାୟକ, ସାଂସଦ ବିଜେପି ସମ୍ପର୍କରେ, ଅନେକ ବର୍ତ୍ତମାନ ବିଧାୟକ ସାଂସଦ ବି ସମ୍ପର୍କରେ। ସେପଟେ ବିଜେପିର ଅଭିଯୋଗ ଉପରେ ଜବାବ ରଖିଛି ବିଜୁ ଜନତା ଦଳ।
ବିସ୍ଫୋରଣ ତ ହେଉଛି ଡେଲି। ଆପଣ ଦେଖୁଛନ୍ତି, ଚେୟାରମ୍ୟାନ୍ ମାନେ ମିଶୁଛନ୍ତି ଦଳରେ, ରାଜ୍ୟସଭା ସାଂସଦ ମିଶିଲେ, ବିଭିନ୍ନ ବରିଷ୍ଠ ନେତୃବୃନ୍ଦ ମିଶିଲେ। ଏଇଟା ତାର ନମୁନା। ଆହୁରି ବହୁତ ଲୋକ ଅଛନ୍ତି, ସେମାନେ ମିଶିବେ।
ସମସ୍ତ କର୍ମକର୍ତ୍ତା ଦୃଢ଼ ଭାବରେ ଠିଆ ହେଇଛନ୍ତି। କେହି ଦଳ ଛାଡ଼ିବାର ନାହିଁ କି କେହି ଦଳକୁ ଅନ୍ୟ ଦଳକୁ ଯିବାର ନାହିଁ।
ନିର୍ବାଚନ ହାରିବା ପରେ ବିଜେଡିରେ ଏବେ ଟେନସନ୍ ବଢ଼ିବା ଲାଗିଛି। କାରଣ ଅନେକ ବରିଷ୍ଠ ନେତା ଦଳ ଛାଡ଼ିଥିବା ବେଳେ ଆଗାମୀ ଦିନରେ ଆହୁରି ନେତା ଦଳ ଛାଡ଼ିବେ। ତେଣୁ ସ୍ଥିତି ଏମିତି ଯଦି ଲାଗି ରହେ, ଆଗାମୀ ଦିନରେ ଦଳ କାହାକୁ ନେଇ ସଂଗଠନ କରିବ, ତାହାକୁ ନେଇ ଚର୍ଚ୍ଚା ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।